ସରକାରୀ ସୁବିଧାରୁ ବଞ୍ଚିତ ଦିବ୍ୟାଙ୍ଗ ଶୁକଲତା, ନ୍ୟାୟ ମିଳିବା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବାପା ଓ ମା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳଙ୍ଗ ପଞ୍ଚାୟତ ସ୍ଥିତ ବୋଳଙ୍ଗ ଗ୍ରାମରେ ବାପା ଉମାକାନ୍ତ ମଲ୍ଲିକ, ମା ଫୁଲଣା ମଲ୍ଲିକଙ୍କ ଝିଅ ଶୁକଲତା ମଲ୍ଲିକ, ବୟସ 14 ବର୍ଷ। ଜୀବନରୁ ମୂକ ଓ ବଧିର, ନା କଥା କହିପାରେ ନା ଶୁଣିପାରେ। ଉମାକାନ୍ତ ଏବଂ ଫୁଲଣା ଦିନମଜୁରିଆ ଭାବେ କାମ କରି ବହୁ ଦୁଃଖ କଷ୍ଟରେ ନିଜର ପରିବାରକୁ ଭରଣ ପୋଷଣ କରିଥାନ୍ତି। ଇତିମଧ୍ୟରେ ବାରମ୍ବାର ଦୌଡ଼ିବା ପରେ ଦିବ୍ୟାଙ୍ଗ ଝିଅ ପାଇଁ 19/3/2004 ମସିହାରେ ଏକ ସାର୍ଟିଫିକେଟ୍ ମିଳିଥିଲା। ହେଲେ ଉକ୍ତ ସାର୍ଟିଫିକେଟ୍ରେ 60 ଭାଗ ଦିବ୍ୟାଙ୍ଗ ଦର୍ଶାଯାଇଥିବାରୁ ସରକାରୀ ଯୋଜନା ଅନ୍ତର୍ଭୁକ୍ତ ଭତ୍ତା, ରାସନ ଆଦି ସମସ୍ତ ସୁବିଧା ସୁଯୋଗରୁ ଶୁକଲତା ବଞ୍ଚିତ। ଏନେଇ ବାପା ଓ ମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଅବଗତ କରାଇଥିଲେ ମଧ୍ୟ ଏଯାବତ କୌଣସି ସୁଫଳ ମିଳିପାରିଲା ନାହିଁ। ଅପରପକ୍ଷେ ଝିଅକୁ ନ୍ୟାୟ ପ୍ରଦାନ ନେଇ ବାପା ଓ ମା ଦୌଡ଼ି ଦୌଡ଼ି ନ୍ୟାୟନ୍ତ ହେବା ପରେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେବା ସହ ଦିବ୍ୟାଙ୍ଗ ଝିଅ ଶୁକଲତାକୁ ନ୍ୟାୟ ପ୍ରଦାନ ଦେବାରେ ସହାୟକ ହେବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ଫୁଲଣା ମଲ୍ଲିକ, ଘର ବୁଳ। ଆମର ଛୁଆ କିଛି ପାଉନି, ହାଉଡ଼ା କାଲା କିଛି ଶୁଭେନି। ଛୁଆ କିଛି ପାଉନାହିଁ, ଚାଉଳ କି ପଇସା ପତ୍ର କିଛି ପାଉନାହିଁ। ସେ ଛୁଆ ଚଳିବ କେରକମ? ସେ ତା ଜନ୍ମରୁ କିଛି ଶୁଭୁନି କିମ୍ବା ପାଟି ବି ଫୁଟୁନି, କିଛି ତ ମିଳୁନାହିଁ। ଯାହାକୁ ଯେରକ ଦେଲା ବେଳକୁ ତମେ ନେଲ, ସିଏ ନେଲା, ଇଏ ନେଲା, କିଛି ତ ମିଳୁନି। ଛୁଆର ତ ଖାଇବ, ବଞ୍ଚିବ, ତାର ତ ବଞ୍ଚିବ ବୋଲି କିଛି ଗୋଟେ ଅଛି ନା ନାହିଁ?
ମଲ୍ଲିକ, ଘର ବୋଳ। କାନକୁ ଶୁଭୁନି, ଇଏ ପାଟି କାନକୁ ଶୁଭୁନି, ପାଟି କଥା କହୁନି, ହାଉଡ଼ା। ତାକୁ ପଇସା ପତ୍ର ବି କିଛି ଇଏ କରାହେଇନି। ତାକୁ କିଛି କରିବ, ଭତ୍ତା ଫତ୍ତା କେହି କିଛି କରିଦେଉନାହାନ୍ତି କି ଚାଉଳ ପାଉନି କି କିଛି ନାହିଁ। ଆମେ ଆଉ ଜାଣିବା କୁହ? ଆମେ ତ ଆଉ ପାଠ ପଢ଼ିନେ ସେରକମ। ଆମେ ପାଠ ପଢ଼ିଥିଲେ ଗୋଟା ବୁଲି ବୁଲାକି ଇଏ କରାଇଥାନ୍ତା। ଆମେ ତ ସେରକମ ଜାଣିନେ କିଛି। ଇଏ କରିବା ପରେ ଇଏ ଦେଖୁଛ, ତମେ ଦେଖୁଛ, ଏଇ ଏତିକି ହେଇଛି ଅସୁବିଧା। ସେଇ ନେଇକି ତ ସାର୍ଟିଫିକେଟ୍ ନେଇକି ପଇସା ହେଉନି କିମ୍ବା ତାର କିଛି ହେଉଛି କି ଜାଣ। ଏଇ ଭତ୍ତା ଫତ୍ତା କିଛି କରିଦେଉନାହାନ୍ତି। ଆମର ସରପଞ୍ଚକୁ ଦିଆହେଇଥିଲା କି ଅଙ୍ଗନବାଡ଼ିରେ ବି ଦିଆହେଇଥିଲା, ସମସ୍ତଙ୍କୁ ଦିଆହେଇଛି କାଗଜ। ଥରେ ଆସିଥିଲା, ଆସିଲା ପରେ ଜିଲ୍ଲାପାଳ ଆସିନଥିଲା। ଚାହୁଁଛି ଭତ୍ତା ଚାହୁଁଛି, ତା ଚଳିବା ପାଇଁ ଯେରକମ ବ୍ୟବସ୍ଥା କରାଯିବ।
ୟା ଜେରକ୍ସ କରିଥିଲୁ ନା?